ଗୁପଚୁପ୍ ଖାଇବା, ଚାଟ୍ ଖାଇବା ଆମର ଗୋଟେ ଅଭ୍ୟାସ। ହେଲେ ତାଲାବନ୍ଦ ସକାଶେ ସେସବୁ ଖାଇବା ପୂରା ବନ୍ଦ। କେଜାଣି କେତେଦିନ ଏମିତି ଚାଲିବ। ଆମେ ତ ନିଜ ହାତ ବନେଇ ଖାଇଦେଲୁ। ହେଲେ ଆଜି ଆମ ଗାଁରୁ ଗୋଟେ ପାଗଳ ଆସିଥିଲା। ସେ ବୋଧେ କେତେଦିନ ହେବ କିଛି ଖାଇନଥିଲା। କେମିତି ଖାଇବ ଯେ? ଦୋକାନ ବଜାର ତ ସବୁ ବନ୍ଦ। ଥନ୍ତଲା ପେଟକୁ ଦେଖେଇ ସେ ବାହାରେ ବୁଲୁଥିଲା। ମା କହିଲା, କ'ଣ ପାଇଲୁରେ ଧନ, ଭଲ ପାଇ ଜୀବନ ନଷ୍ଟ ହେଇଗଲାରେ। ମୁଁ ବୁଝିପାରୁଥିଲି ଯେ ସେ ଲୋକ କାହାକୁ ଭଲ ପାଇ ପାଗଳ ହେଇ ଯାଇଛି ବୋଲି। ବାହାରେ ପଡ଼ିଥିବା ଜରି କାଗଜ ଗୋଟେଇବାରେ ଲାଗିଥିଲା ସେ। ଅତି ବିକଳ ତାର ଅବସ୍ଥାରେ ଥିଲା, ତାକୁ ଦେଖି ହେଉନଥିଲା। ପେଟ ପଶିଯାଇ ପିଠିକୁ ସେ ତରତର ହୋଇ କହି ଯାଉଥାଏ, ମାଳିନୀ, ମାଳିନୀ, ମୋ ସୁନା ମାଳିନୀ, ତୋ ପାଇଁ ମୁଁ ଦେଖି କ'ଣ ଆଣିଛି। କାଗଜକୁ ଦେଖାଇ କହୁଥାଏ, ମୁଁ ଆଣିଛି ନାଲି ପାଟ, ତୁ ବୋଉ ହେବୁ ପରା, ଆଉ ମୁଁ ହେବି। ତା'ପରେ ଶୁଣିଗଲା ଅଟ୍ଟହାସ୍ୟ, ହା ହା ହା। ପେଟରେ ହାତ ରଖି ଚିତ୍କାର କରି ଉଠିଲା ସେ। ଭୋକ ଲାଗୁଥିଲା ବୋଧେ ତାକୁ। ସେ କାନ୍ଦି ଉଠିଲା ଭୋ ଭୋ କରି। ପୁଣି ଜୋରରେ ହସି ଉଠିଲା। ଧୀରେ ଧୀରେ ସେ କାନ୍ଦକୁ ଭିତରକୁ ଶୁଣାଗଲା, ମାଳିନୀ, ମାଳିନୀ। ମୋ ମା ଯାଇ କିଛି ଖାଇବା ଦେଇ ଦେଇ ଆସିଥିଲା ତାକୁ। ସେ ତାକୁ ବଡ଼ ବିକଳରେ ଖାଇ ପକେଇଲେ। ସତେ କି ସେ ବେଶ୍ କିଛିଦିନ ହେବ କିଛି ଖାଇନି। ଖାଇସାରି ସେ ଚାଲି ଯାଇଥିଲା ଅନେକ ଦୂର। ମୁଁ ଭାବିଥିଲି ମୋ ପ୍ରେମ କଥା। ଅତିକି ବେଳେ ମୋ ମା କହିଲା, ବାପା ମା କଥାରେ ଯିଏ ନଯାଏ ସେ ଏମିତି ଦଶା ଭୋଗ କରେ। ନିଜ କର୍ମ ପାଇଁ ଆଜି ତାକୁ ଭୋଗିବାକୁ ପଡ଼ୁଛି। ମୁଁ କହିଲି, ବିଚରା ତାକୁ କାହିଁକି ଗାଳି ଦେଉଛୁ? ତାର କ'ଣ ଦୋଷ ଯେ? ମା ପୁଣି ଥରେ କହିଲା, ବାପା ମା କଥାରେ ନଗଲେ ଏମିତି ଅସୁବିଧା ଭୋଗିବାକୁ ପଡ଼େ। ମୁଁ ଲୁଚେଇ ଲୁଚେଇ ଲୁହ ପୋଛୁଥିଲି। ତ ଏହିପରି ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।